ଗୋଟେ ଦିନର ନା ଦି ଦିଟା ଓଷା ଯଦି ପଡ଼େ ନା, ଆମ ମୁଣ୍ଡ ତ ଖରାପ ହେଇଯିବ। ଆଉ ମନରେ ଯଦି ଇଚ୍ଛା ଥିବ ନା, ସବୁ ଠିକଠାକ କାମ ହେଇଯିବ। ଆଜି ତ ଥିଲା ବୁଧବାର। ପୁଅର ଏପଟେ ପେଟୁଆ ଠାକୁର ପୂଜା, ମୋର ସେପଟେ ନା ବୁଧବାର ଓଷା, ଦି ଦିଟା ଓଷା ଗୋଟେ ଦିନ। ଏପଟେ ପୁଅ ତରତର ହଉଥାଏ, ମା ଜଲ୍ଦି ଜଲ୍ଦି ଲଡୁ କରିଦେ, 7ଟାରେ ଟ୍ୟୁସନରେ ପୂଜା ହବ, ସବୁ ଛୁଆ ପଳେଇଲେଣି, ମୋର ଲେଟ୍ ହେଇଯିବ। ପୁଅକୁ ଆଗ କରି ରେଡି କରିଦେଇକି ନା ତା ନାଇଁ ଲଡୁ କରିଦେଇଥିଲି, ସିଏ ନେଇକି ଟ୍ୟୁସନ ପଳେଇଥିଲା। ତାପରେ ନା ପୁଅକୁ ଟ୍ୟୁସନ ବିଦା କରିସାରିଲା ପରେ ଝିଅ କତିକି ଟିକେ ଫୋନ କଲି। ମାନେ ବୁଢ଼ୀ ନା, ତମର ପୂଜା ହେଲାଣି? ସେ କହିଲା, ନା, ଆମେ ଏଇଲା ବାହାରୁଛୁ ଯିବୁ ବୋଲି। ଝିଅ ସେଠୁ ପଚାରୁଛି, ମା ଲୋ, ଖସା ଲଡୁ ଏ ବର୍ଷ କରୁଛୁ ନା? ମାନେ ହଁ। କହିଲା, ମୋ ପାଇଁ ରଖିଥିବୁ, ମୁଁ ଲାଷ୍ଟ ଭାଲୁକୁଣି ଯାଉ ଗଲେ ଖାଇବି। ତାପରେ ଖସା ଲଡୁ ଦିଟା ନେଇକି ଠାକୁରଙ୍କ କତିରେ ପୂଜା ଲଗେଇ ଦେଇକିନା ପୁଅ ପାଇଁ ଆସି ଖାଇବାକୁ ତିଆରି କରିଦେଇଥିଲି, କାହିଁକି ନା ସକାଳୁ ସେ କିଛି ଖାଇକି ଯାଇନି। ଆସିଲା ଖାଣି କହ ମା ଭୋକ କଲାଣି। ମୁଁ କରୁ କରୁ ନା ଆସିକି ସିଏ ପହଞ୍ଚି। ତାପରେ ପୁଅ ନା ପିଠାକୁ ଦେଖିକି କହୁଛି, ମା ଲୋ, ସରୁ ଚକୁଳି କରୁଛୁ? ମାନେ ହଁ। କହିଲା, ଆଇ ମତେ ଖୋଇଦେବୁ, କାହିଁକି ନା ତା 2 ଦିନ ହେଲାଣି ହାତଟାକୁ କାଟି ଦେଇଛି, ହାତରେ ସେ ଖାଇପାରୁନି। ପୁଅକୁ ଖୋଇସାରିଲା ପରେ ନା ଜଲ୍ଦି ଜଲ୍ଦି ରୋଷେଇ କାମ ସାରି ଦେଇଥିଲି, କାହିଁକିନା 4ଟା ବେଳକୁ ପୁଣି ମଣ୍ଡା ପିଠା ହବ, ରାତିକି ହବ ବୁଧବାର ଓଷା। ଦେଖିବାକୁ ଭୁଲିବନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।